ରାଜ୍ୟରେ ବଢ଼ିଲା ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ସିଟ୍ ସଂରକ୍ଷଣ ହାର। ଏସ୍ଟିଙ୍କ ସଂରକ୍ଷଣ 12%ରୁ 22.5, ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି। ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ହାର 11.25%। ନୂଆ ସିବିଏସ୍ଇ ଚେୟାରମ୍ୟାନ୍ ହେଲେ ଲୋଖାଣ୍ଡେ ପ୍ରଶାନ୍ତ ସୀତାରାମ। ବିବାଦ ଭିତରେ ରାହୁଲ ସିଂଙ୍କୁ ହଟାଇ ସରକାର ନେଇଛନ୍ତି ବଡ଼ ଆକ୍ସନ। ହିମାଂଶୁ ଗୁପ୍ତାଙ୍କ ସ୍ଥାନରେ ସଚିବ ହେଲେ ବରୁଣ ଭରଦ୍ୱାଜ। ସେପଟେ ଓଏସ୍ଏମ୍ ତଦନ୍ତ ପାଇଁ ଜଣିକିଆ ଟିମ୍ ଗଠନ। ସୁରତରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାରଡୋଲି ସ୍ଥିତ ଉଭା ମାଣିକପୁର ନିକଟରେ ଟ୍ରାକ୍ଟର ସହ ଦୁଇ ବସ୍ ମୁହାଁମୁହିଁ ଧକ୍କା। ବସ୍ ଓଲଟି ଲାଗିଲା ନିଆଁ, 7 ମୃତ। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଚାନ୍ଦିପୁର ଆଇଟିଆର୍ରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ଷେପଣାସ୍ତ୍ର ରୁଦ୍ର M2ର ପରୀକ୍ଷଣ କଲା ଡିଆରଡିଓ ଓ ବାୟୁସେନା। 300 କିଲୋମିଟର ଦୂରରୁ କରିପାରିବ ଲକ୍ଷ୍ୟଭେଦ। ରହିଛି 200 କେଜିରୁ ଯୁଦ୍ଧାସ୍ତ୍ର ବହନ କ୍ଷମତା। କଡ଼ ଲେଉଟାଉଛି ହାଜତ ହିଂସା। ଏତଲାରେ ନାଁ ନଥାଇ କାହିଁକି ସୁଶାନ୍ତଙ୍କୁ ଥାନାରେ ନିର୍ଯାତନା ଦେଲା କବିସୂର୍ଯ୍ୟନଗର ପୋଲିସ? ଘେରିଲେ ପରିବାର। ସେପଟେ ଦୁର୍ଘଟଣା ଥିଓରିକୁ ନେଇ ତେଜିଲା ବାରଙ୍ଗ ବିବାଦ। ପୀଡ଼ିତଙ୍କ ଶାଶୁ କହିଲେ ହୋଇନି ଦୁର୍ଘଟଣା। ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ। ଭାଗ୍ୟ ପରୀକ୍ଷା ବାଜିରେ କିଏ ସୁନା ଗହଣା ବନ୍ଧା ପକାଇ ସର୍ବଶାନ୍ତ ତ କିଏ ଗୋଟିଏ ଲାଇସେନ୍ସ ଜିଦ୍ରେ କଲେ 25 ଆବେଦନ। 3 ଲକ୍ଷର ଆବେଦନ ଫି ଫେରସ୍ତ ନଥିବାରୁ ରାଜକୋଷକୁ ଆସିଲା କୋଟି କୋଟି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ବିରୋଧ। କୋଲକାତାରେ ଟିଏମସିର ଧାରଣା ବେଳେ ବର୍ଷିଲେ ମମତା। କହିଲେ ଦିଲ୍ଲୀରେ ଖୁବ୍ ଶୀଘ୍ର ବିଜେପି ବିରୋଧୀ ବୈଠକ। ସେପଟେ ଟିଏମସିରେ ବଡ଼ ଫାଟକୁ ନେଇ ଚର୍ଚ୍ଚା। ଏବଂ ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶିବକୁମାରଙ୍କ ସହ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। କହିଲେ କର୍ଣ୍ଣାଟକରେ ଏଣିକି ଆରମ୍ଭ ହେବ ଯୁବା ଯୁଗ। ଦିଲ୍ଲୀ ମିଟିଂ ପରେ ଫେରିଲେ ବେଙ୍ଗାଲୁରୁ।